बोलो भारत माता की! बोलो भारत माता की! ବନ୍ଦେ ବନ୍ଦେ!
ସମସ୍ତେ ସଚେତନ ହୁଅନ୍ତୁ, ନୂଆ ସରକାର ଗଢ଼ନ୍ତୁ, ପୁରୁଣା ସରକାରକୁ ଛାଡ଼ି ଦିଅନ୍ତୁ। କାହିଁକି?
ରେମୁଣା ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ସୋମନାଥପୁରଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ଦଳର ଏନ୍ଏସି ସଭାପତି କାହ୍ନୁଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ଶୋଭନା ମହାନ୍ତି, ସସ୍ମିତା ଦାସ, ସଭ୍ୟ ଶୁଭଙ୍କର ମହାପାତ୍ର, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଆଶିଷ ଘୋଷ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ବରିଷ୍ଠ କାର୍ଯ୍ୟକର୍ତ୍ତା କାର୍ତ୍ତିକ ଚନ୍ଦ୍ର ଗିରି, ଗୋବିନ୍ଦ ଚନ୍ଦ୍ର ଜେନା, ମଣ୍ଡଳ ପ୍ରଭାରୀ କାଳୀଚରଣ ମାଲ, କାଉନସିଲର ହେମବତୀ ବେହେରା, ଶିବଶଙ୍କର ରୟ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ନାରାୟଣ ମହାନ୍ତ, ସରପଞ୍ଚ ସୁମନ୍ତ ଦାସ, ନାରୀନେତ୍ରୀ ଚନ୍ଦ୍ରକାନ୍ତି ପ୍ରଧାନ ଆଦି ବକ୍ତବ୍ୟ ରଖି ମୋଦି ସରକାରଙ୍କ ଗୁଣଗାନ କରିଥିବା ବେଳେ ରାଜ୍ୟ ସରକାରଙ୍କ କଟୁ ସମାଲୋଚନା କରିଥିଲେ। ରାଜ୍ୟର ଶାସନ ବ୍ୟବସ୍ଥା ଅଣଓଡ଼ିଆଙ୍କ ହାତକୁ ଯାଉଥିବାରୁ ସମସ୍ତଙ୍କୁ ସତର୍କ କରାଇ 22 ବର୍ଷର ଶାସନକୁ ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ ଦଳରୁ ଆସିଥିବା ତପନ ଜେନା, ତପନ ମହାଳିକ, ହୃଦାନନ୍ଦ ମହାଳିକ, ଜୟନ୍ତ ଦାସ, ଭାରତ ଦାସ, ହରିଶ ଦାସ, ରାଜେନ୍ଦ୍ର ମହାନ୍ତି ଆଦି ଯୁବକର୍ମୀ ବିଜେପିରେ ସାମିଲ ହୋଇଥିବାରୁ ସେମାନଙ୍କୁ ଦଳୀୟ ଟୋପି, ଉତ୍ତରୀୟ ଏବଂ ପଦ୍ମଫୁଲ ଦେଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ମଣ୍ଡଳ ସାଧାରଣ ସମ୍ପାଦକ ମହେଶ୍ୱର ପ୍ରଧାନ ଧନ୍ୟବାଦ ଦେଇ।